ଦେନ୍ ପଲିଟିର ମୁଁ ତ କହିବି କି ଆପଣଙ୍କୁ ଡିଟେଲ୍ କମ୍ପ୍ରେହେନ୍ସିଭ୍ ମୁଁ ଯେଉଁ ବୁକ୍ ଲିଷ୍ଟ ଦେଇଥିଲି, ତା ଦେହରେ ଲକ୍ଷ୍ମୀକାନ୍ତ ଚାପ୍ଟର ୱାଇଜ୍ କେଉଁଟା ପ୍ରି ପାଇଁ ଇମ୍ପୋର୍ଟାଣ୍ଟ, କେଉଁଟା ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଭଲସେ କହିଦେଇଛି। Go through that again. ଫିର୍ ବି ମୁଁ କହିଦେଉଛି, salient features of Indian Constitution ଆପଣ ଦେଖିକି ଯିବେ। ଯେଉଁ ସବୁ ଟର୍ମିନୋଲୋଜି ଅଛି କି ଆପଣଙ୍କର ସେକୁଲାରିଜିମ୍ କ'ଣ, Indian notion of secularism, Western notion of secularism, then fraternity କ'ଣ, ସବୁ ଯାକ ଡିଟେଲରେ ଅଛି। ସେ ଆକ୍ଟସ୍ ଆଣ୍ଡ ମୁଁ ଏଠି ଲେଖିଲିନି ରେଗୁଲେସନ୍, କାହିଁକିନା ସେଇଟା ଆପଣ ହିଷ୍ଟ୍ରି ବି କଭର କରୁଛନ୍ତି, ଏଥିରେ ବି କଭର କରିବେ। 1858 ପୂର୍ବର ଆକ୍ଟସ୍ ଗୁଡ଼ାକ ବି ଦେଖିଦେଇ ଯିବେ, ହେଲା। Then fundamental right, fundamental duty, DPSP, highly relevant. ସବୁ ଯାକ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP ତ ଆପଣ ପୁରା ବାଇହାର୍ଟ କରିଦିଅନ୍ତୁ। କ'ଣ କ'ଣ ଭର୍ଡିକ୍ଟ ଅଛି, କେଶବାନନ୍ଦ ଭାରତୀ କେସ୍, ସବୁ ଯାକ ଭଲସେ ଦେଖି ଦେଖି ଯିବେ। ଇଜି ଚାପ୍ଟର୍ସ। PRI ମାନେ Panchayat Raj Institution and urban local bodies, ଏଇଟା ନିହାତି ଦେଖିକି ଯିବାକୁ ପଡ଼ିବ। 73rd and 74 Constitution Amendment Act, ଏଇଟା ସବୁ ଯାକ PRIରେ ଯେତେଟା କମିଟିଜ୍ ଅଛନ୍ତି, starting from Balwant Rai Mehta Committee, Ashok Mehta Committee to ଆପଣଙ୍କର L.M. Singhvi Committee, PESA Act, ଏଗୁଡ଼ା ସବୁ ଦେଖିକି ଯିବେ। ଅର୍ବାନ୍ ଲୋକାଲ ବଡିଜ୍ରେ types of urban local body, କେଉଁଟା ଇଲେକ୍ଟେଡ୍, କେଉଁଟା ନୋମିନେଟେଡ୍, କେଉଁଟା ସେମି ଇଲେକ୍ଟେଡ୍, ମାନେ both elected and nominated, NACs, different type of urban local body, ସେଇଟା ଦେଖିଦେଇ ଯିବେ। ଦେନ୍ ଆପଣଙ୍କ judiciary, both High Court and Supreme Court detail cover ହେଲା। ଆମର integrated form of judiciary still independent and independent form of judiciary, judiciary characteristics, provisions, judges ମାନଙ୍କୁ କେମିତି ବାହାର କରାହେବ, ସେଗୁଡ଼ା ସବୁ ଦେଖି ଦେଖି ଯିବେ। ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ ସେଇଟା। ପ୍ରିଏମ୍ବଲ୍ କେତେ ଥର ଆମେଣ୍ଡ ହେଇଛି, ପ୍ରିଏମ୍ବଲ୍ଟା ପାର୍ଟ ଅଫ୍ କନଷ୍ଟିଟ୍ୟୁସନ୍ କି ନାହିଁ, କ'ଣ କ'ଣ ତା ରିଲେଟେଡ୍ କେସ୍, ପ୍ରିଏମ୍ବଲ୍ରେ କ'ଣ କ'ଣ ଲେଖା ହେଇଛି ଦେଖିଦେବେ। ଏମର୍ଜେନ୍ସି ପ୍ରୋଭିଜନ୍ ତିନିଟା ଯାକ, state emergency, national emergency and financial emergency, କେବେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଚେଞ୍ଜେସ୍ ଆସିଛି। ଯେମିତି ନ୍ୟାସନାଲ୍ ଏମର୍ଜେନ୍ସି ଆଗରୁ ଆର୍ମଡ ରେବେଲିୟନ୍, ଇଣ୍ଟରନାଲ ଡିଷ୍ଟର୍ବାନ୍ସକୁ ଆର୍ମଡ ରେବେଲିୟନ୍ କରାହେଲା। ଏସବୁ ଜିନିଷ ବେସିକାଲି ଦେଖି ଦେଇକି ଯିବେ। ମୁଁ ୟାକୁ ଡିଟେଲରେ ଟିକେ କହିଛି କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ଲକ୍ଷ୍ମୀକାନ୍ତ ପ୍ରି ପର୍ସପେକ୍ଟିଭରେ। ପାର୍ଲାମେଣ୍ଟ ଆଣ୍ଡ ଷ୍ଟେଟ୍ ଲେଜିସ୍ଲେଚର, ସେଇଟା ଦେଖିବେ। ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣର କ'ଣ, ପ୍ରେସିଡେଣ୍ଟର ପ୍ରୋଭିଜନ କ'ଣ, ଇଲେକ୍ସନ କେମିତି ହେଉଛି, ପ୍ରେସିଡେଣ୍ଟ ଇମ୍ପିଚ୍ କେମିତି ହେବେ ଭାଇଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍ ବେସିସ୍ରେ, ସେଗୁଡ଼ାକ ବିଟ୍ ବାଇ ବିଟ୍ ଆପଣ ଥରେ ପଢ଼ିଦେଲେ ଭଲସେ ଜାଣିବେ। ପ୍ରେସିଡେଣ୍ଟର pardoning power, governor pardoning power, ପ୍ରେସିଡେଣ୍ଟଙ୍କର ଆପଣଙ୍କର ଯେଉଁ ଅର୍ଡ଼ିନାନ୍ସ ମେକିଂ ପାୱାର, ଗଭର୍ଣ୍ଣରଙ୍କର ordinance 123, 213, 213, ଏସବୁ ଆର୍ଟିକଲ ନିହାତି ଦେଖିକି ଯିବାକୁ ପଡ଼ିବ ଆପଣଙ୍କୁ। Bodies, both constitutional, non constitutional bodies, ସବୁ ଯାକ ଦେଖିଦେବେ, କେମିତି ଆପଏଣ୍ଟ ହେଉଛନ୍ତି, କିଏ ରିମୁଭ୍ କରୁଛନ୍ତି, ଟେନ୍ୟୁଅର୍ କେତେ ବର୍ଷର, କେତେ ଜଣ ମେମ୍ବର୍ସ ରହୁଛନ୍ତି, ସବୁ ଯାକ ଦେଖିଦେଇଦେବେ। ଇଜି ଚାପ୍ଟର୍ସ this ଆର୍। ଏଇଗୁଡ଼ାକ ପଲିଟିର ଆପଣ ତ ମିସିଂ କରିପାରିବେନି, କାରଣ you must expect questions from this. Constitutional Amendment Act ଆଗରୁ ତ ଡାଇରେକ୍ଟ ଆସୁଥିଲା, ଏବେ ଆପଣ ଆଗାମୀ ଟାଇମ୍ରେ ୟାକୁ ଅପସନ୍ସରେ ଦେଖିବେ ଆଉ କ୍ୱେଶ୍ଚନ୍ ସହିତ ରିଲେଟ୍ କରିପାରିବେ କେଉଁଟା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଲାଷ୍ଟ 10ଟା ତ ନିଶ୍ଚିତ ଆପଣ ପୁରା ଭଲସେ ଜାଣିବେ। ତା ଛଡ଼ା ମେଜର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେଉଁଟା, 86 Constitutional Amendment Act 2002 କ'ଣ, ସେଇଟା ସବୁ ଦେଖିକି ଯିବେ ଆପଣ। ଓଡ଼ିଶା ସ୍ପେସିଫିକ୍ ଯେଉଁଟା।